ମୁଁ ଚାହେଁନି ଏ ଇଣ୍ଟରନେଟ୍ ଯୁଗରେ ଗରିବଙ୍କୁ ବସ୍ତ୍ର ଦାନ କରି ନିଜକୁ ଦାନୀ ପଣିଆ ଦେଖେଇବା, ଏ ଦେଶର ଗରିବ ପଣିଆକୁ ଉପହାସ କରିବାକୁ। ମୁଁ ଚାହେଁ ନାରୀର ପ୍ରଗତି। ନାରୀ ପ୍ରଗତି ଆମ ଦେଶର ପ୍ରଗତି। ନାରୀ ଆଗେଇଲେ ଦେଶ ଆଗେଇବ। ମୋର ମୂଳ ମନ୍ତ୍ର ନାରୀ ସେବା ନାରାୟଣୀ ସେବା। ଆଉ ଭାଇ, କ'ଣ ମୋତେ କହୁଥିଲୁ ବେ? ଆଁ, ଏ ମହାମାନବ ମାନ୍ୟବରକୁ ତୁ ଚରିତ୍ରହୀନ କହୁଥିଲୁ ବେ? ନାରୀ ଜାତି ଯେ ସମ୍ମାନ ସୁରକ୍ଷା ଦେଉଛି, ତୁ ତାକୁ ଚରିତ୍ରହୀନ ଆଖ୍ୟା ଦେଇଥିଲୁ। ତୁ ମୋତେ ଚିହ୍ନିନୁ। ତୁ ମହାମାନବ ମାନ୍ୟବର ତୁ ଗୋଟାଏ ପାଖ ଦେଖିଛୁ, ତୁ ଆଉ ଗୋଟାଏ ପାଖ ଦେଖିନୁ। ଏ ମାନ୍ୟବର ବାଘ ଠାରୁ ବି ଆହୁରି ଭୟଙ୍କର। ମୋ ଭାଇ ତୋତେ ଦୁଷ୍କର୍ମ କରୁଥିଲା ବୋଲି କାଳେ ତା ରକ୍ତ ତା ପେଟରେ ରହିଯାଇଥିବ, ସେଇ ଭୟରେ ମୁଁ ତୋତେ ବୋହୂ କରି ଆଣିଲି। ମୋ ଅନୁମାନ ସତ ହେଲା, ତୁ ମା ହେଲୁ। ସେ ଛୁଆକୁ ଧରି ଆମ ଦି ଭାଇକି ଅଛୁ ଏବେ। ତୋ ନାଚ ବନ୍ଦ କରିଦେବି। ନା ଏ ଆଇନ, ନା ଏ କାନୁନ, ଏ ସମାଜ, ମୋର କେହି କିଛି କରିପାରିବେନି, କେହି କିଛି କରିପାରିବେନି। ମୁଁ ଆଜ୍ଞା ସିରିଏଲ କରିଛି, ସିନେମା କରିଛି, ତାପରେ ଯାତ୍ରାକୁ ଆସିଛି। ଆଗ ସିରିଏଲ କରିଛି, ତାପରେ ଗୋଟେ ସିନେମା କରିଛି, ତାପରେ ଯାତ୍ରାକୁ ଆସିଛି। ଯାତ୍ରା ଆସି ସ୍ୱର୍ଗତ ଚିନୁ ଦାସ, ସେ ଆଜି ନାହାନ୍ତି, ସେଇ ମୋତେ ଯାତ୍ରାକୁ ଆଣିଥିଲେ ଏଇ ଗୌରୀ ଗଣନାଟ୍ୟରେ। ନାଇଁ, ପାର୍ଥକ୍ୟ ଅଛି କ'ଣ? ବହୁତ ପାର୍ଥକ୍ୟ ଅଛି। ପାର୍ଥକ୍ୟ ନାହିଁ କେମିତି? ମାନେ ସେଠି ଦର୍ଶକ ଆମର, ଆମ ଦର୍ଶକଙ୍କର ମାନେ ସାମ୍ନାସାମ୍ନି। ଆମର ଏଠି ଦର୍ଶକ କ'ଣ? ଦର୍ଶକ ହେଲେ କ୍ୟାମେରା। ଆମର କ୍ୟାମେରା ସହିତ ଖେଳିବୁ। ସିରିଏଲ ଫିଲ୍ମ କ୍ୟାମେରା ସହିତ ଖେଳ ଚାଲେ, କିନ୍ତୁ ସେଠି ୱାନ୍ ଟେକ୍ ଦରକାର। ଏଇଠି କଟିଯିବ, କିଛି ଅସୁବିଧା ନାହିଁ। ସାତ ଥର କାଟୁନ, କ'ଣ ଅସୁବିଧା ହେଉଛି? ସିରିଏଲ ଫିଲ୍ମ ଯଦି ଚିତାବାଘ ହୁଏ, ତାହେଲେ ମୁଁ କହୁଛି ଯାତ୍ରା ହେଉଛି ମହାବଳ ବାଘ।
ଯୋଉ ଖଳନାୟକକୁ ଦେଖି ଲୋକମାନେ ଡରନ୍ତି, ସେ ଅସଲ ଚରିତ୍ରରେ କେମିତି?
ଆପଣମାନେ ଦେଖୁଥିବେ ଚାଲି ଚଳନ, ମୋର କଥାବାର୍ତ୍ତା ଇଏ ସେ। କିନ୍ତୁ ମୁଁ ଯେତେବେଳେ ମଞ୍ଚକୁ ଚାଲିଯାଏ, ମୁଁ ନିଜକୁ ହଜେଇ ଦିଏ। ମୁଁ ଆଉ ସେ ରଞ୍ଜିତ ହେଇ ନଥାଏ। ମୁଁ ସେଠି ଯେଉଁ ଚରିତ୍ର କରୁଛି, ମୁଁ ସେଇଆ ହେଇଯାଏ। ମୁଁ ରଞ୍ଜିତ କୁମାର ପାତ୍ର, ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟର ଖଳନାୟକ। ମୁଁ ଆଜି ମାନେ ଓଡ଼ିଶାର ବେଷ୍ଟ ଖଳନାୟକ ଭାବରେ ମୁଁ ଆଜି ସମ୍ମାନିତ ହେଇଛି। ତୁଷାର ଆୱାର୍ଡ଼, ତୁଷାର ଚାରିଟେବୁଲ ଟ୍ରଷ୍ଟ ସମ୍ମାନ ଆଜି ପାଇଛି। ସେମାନେ ମୋତେ ବାଛିଛନ୍ତି, ମିଡ଼ିଆ ବନ୍ଧୁମାନେ ମୋତେ ବାଛିଛନ୍ତି, ଦର୍ଶକ ବନ୍ଧୁମାନେ ଆଶୀର୍ବାଦ କରିଛନ୍ତି। ଆମର ମାଲିକ ପ୍ରମୋଦ କୁମାର ସ୍ୱାଇଁ, ଯାହାକି ପ୍ରଯୋଜକ, ବିଗ୍ ବସ୍ ନମ୍ବର ୱାନ୍, ଓଡ଼ିଶାର ନମ୍ବର ୱାନ୍ ମୁଖ୍ୟ ପରିଚାଳକ ହେଉଛନ୍ତି ଆମର ସଞ୍ଜୟ କର, ଲୁଲୁ ଭାଇନା। ଆଜି ସେମାନେ ମୋତେ ବାଛିଛନ୍ତି, ସବୁ ଦୃଷ୍ଟିରୁ ସେମାନେ ମୋତେ ବାଛିଛନ୍ତି।